Hello everyone, welcome to the video. ଆଜିର ଭିଡ଼ିଓରେ ଆମେ +3 ସେମିଷ୍ଟାର ଏକ୍ଜାମ୍ରେ ଭଲ ମାର୍କସ୍ ଆଣିଲେ କେଉଁ ସବୁ ବେନିଫିଟ୍ସ ମିଳେ, ଡିଟେଲ୍ସ ଡିସ୍କସନ୍ କରିବା। ତ ତୁମେମାନେ ଅଲରେଡ଼ି +2 ବୋର୍ଡ଼ ଏକ୍ଜାମ୍ ଦେଇସାରିଛ ଏବଂ +3 ଫାର୍ଷ୍ଟ ସେମିଷ୍ଟାରରେ ଆଡ଼ମିସନ୍ କରିଛ, +3 ବର୍ତ୍ତମାନ ପଢ଼ୁଛ। ତ ତୁମେମାନେ ମାର୍କସର ଇମ୍ପୋର୍ଟାଣ୍ଟ ତ ଅଲରେଡ଼ି ଜାଣିସାରିଥିବ। ତୁମ +2 ବୋର୍ଡ଼ ଏକ୍ଜାମ୍ର ମାର୍କସ୍ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛି, ତୁମେମାନେ ଜାଣିସାରିଥିବ। ତୁମମାନଙ୍କର ଆଡ଼ମିସନ୍ ଠାରୁ ଆରମ୍ଭ କରି ତୁମମାନଙ୍କର ସ୍କଲାରସିପ୍ ପାଇବା ପର୍ଯ୍ୟନ୍ତ, ଲ୍ୟାପଟପ୍ DBT ସ୍କିମ୍ରେ ପଇସା ପାଇବା ପର୍ଯ୍ୟନ୍ତ ସବୁଥିରେ ତୁମର ମାର୍କସଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ ଆଜିର ଭିଡ଼ିଓରେ ଆମେ benefits of +3 semester exam marks, ତୁମର ସେମିଷ୍ଟାର ଏକ୍ଜାମ୍ ମାର୍କସ୍ ଆପଣଙ୍କୁ କେମିତି ବେନିଫିଟ୍ ରହିବ, ଡିଟେଲ୍ସ ଡିସ୍କସନ୍ କରିବା ଆପଣଙ୍କ ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ। ତା ସହିତ ଆପଣଙ୍କୁ ଭିଡ଼ିଓ ଦେଖି ସାରିଲା ପରେ ଗୋଟିଏ ମୋଟିଭେସନ୍ ମିଳିବ, ଆପଣଙ୍କୁ ଷ୍ଟଡି ପଢ଼ିବା ପାଇଁ ମୋଟିଭେସନ୍ ମିଳିବ। ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ, ଯେମିତି ଆପଣ ପରେ କିଛି ରିଗ୍ରେଟ୍ ନଥିବ କି ମୁଁ ଜାଣିନଥିଲି ଏସବୁ ମିଳେ ବୋଲି। ତ ରିଗ୍ରେଟ୍ ନଥିବ। ଆପଣମାନେ ଭିଡ଼ିଓକୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ କି କେଉଁ ସବୁ ବେନିଫିଟ୍ସ ମିଳେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, benefits of +3 marks. First ଦେଖନ୍ତୁ, eligible for +3 4 year degree with honours। ତମାନେ ଜାଣିଥିବ +3 4 ଇୟର୍ ହେଇଛି। ତ ମୁଁ ଅଲରେଡ଼ି ଭିଡ଼ିଓ କରିଥିଲି, +3 4 ଇୟର୍ ସମସ୍ତେ କରିପାରିବେ ନାହିଁ କି ବାଧ୍ୟ ନାହିଁ ଆପଣମାନଙ୍କୁ +3 4 ଇୟର୍ କରିବା ପାଇଁ। ଯେଉଁମାନେ ଚାହିଁବେ 3 ଇୟର୍ କରିପାରିବେ ଏବଂ ଚାହିଁଲେ ମଧ୍ୟ ଆପଣ 4 ଇୟର୍ କରିପାରିବେ ନାହିଁ, ଯଦି ଆପଣଙ୍କର 1 ଟୁ 6 ସେମିଷ୍ଟାର ମଧ୍ୟରେ CGPA 7.5 ନଥିବ। CGPA 7.5 mean 70%। ଯଦି ଆପଣମାନଙ୍କର +3 first to six semester ମଧ୍ୟରେ ଯଦି ଆପଣଙ୍କ 70% ମାର୍କ ହେଉଛି ଏଗ୍ରିଗେଟ୍ ମାର୍କସ୍, ତାମାନେ ଟୋଟାଲ୍ ମାର୍କସ୍ ମିଶାଇକି ଆପଣଙ୍କର ସବୁ SGPAକୁ ମିଶାଇଲେ ଆପଣଙ୍କର CGPA ହୁଏ। ଯଦି ଆପଣଙ୍କ CGPA 70% ନଥିବ, ଦେନ୍ ଆପଣମାନେ 4 ଇୟର୍ କୋର୍ସ କରିପାରିବେ ନାହିଁ। ତ 4 ଇୟର୍ କୋର୍ସର ମଧ୍ୟ ବହୁତ ସାରା ବେନିଫିଟ୍ସ ଅଛି, ତାକୁ ନେଇକି ଆଉ ଗୋଟିଏ ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓରେ ଆମେ ବେନିଫିଟ୍ସ କ'ଣ ସବୁ ରହିଛି ଦେଖିବା। ଦେନ୍ ଦେଖନ୍ତୁ, ଆପଣଙ୍କ PG admission ସମୟରେ ଆପଣଙ୍କ career mark important role play କରେ। ଦେଖନ୍ତୁ, ଆପଣଙ୍କ CPET entrance ହୁଏ ଓଡ଼ିଶାରେ ଆଡ଼ମିସନ୍ କରିବା ପାଇଁ। ଓଡ଼ିଶାର ୟୁନିଭର୍ସିଟିରେ ଯେଉଁ ଆପଣଙ୍କର ସିଟ୍ ଅଛି, ସମ୍ବଲପୁର ୟୁନିଭର୍ସିଟି ହେଲା, ରାଜେନ୍ଦ୍ର ୟୁନିଭର୍ସିଟି, ରେଭେନ୍ସା, ଉତ୍କଳ ୟୁନିଭର୍ସିଟି, ଆପଣଙ୍କ CPET entrance exam ହୁଏ। ଆପଣଙ୍କ CPET entrance ଏକ୍ଜାମ୍ରେ ଆପଣଙ୍କ ଏଣ୍ଟ୍ରାନ୍ସ ଏକ୍ଜାମ୍ 80 ମାର୍କସ୍ ଦେବେ। ଦେନ୍ ଆପଣଙ୍କ 20 ମାର୍କସ୍ ଆପଣଙ୍କ କେରିୟର ମାର୍କ ମିଶିବ। କେରିୟର ମାର୍କ ମାନେ କ'ଣ? ଆପଣଙ୍କର +3ର ମାର୍କ, ଆପଣଙ୍କର ଓନ୍ଲି +3 ସେମିଷ୍ଟାର ଏକ୍ଜାମ୍ର ମାର୍କସ୍ ଆପଣଙ୍କ କେରିୟର ମାର୍କସ୍। 20 ମାର୍କସ୍ କେମିତି ମିଶିବ ଦେଖନ୍ତୁ। 80 ମାର୍କସ୍ ତ ଆପଣଙ୍କର 80ରୁ ଯେତେ ମାର୍କସ୍ ଆଣିବେ ଆପଣଙ୍କର, ସେଇଟା ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ମାର୍କ ରହିଲା। ଆପଣଙ୍କ ଫୁଲ୍ ମାର୍କସ୍ 100। ତ 80 ମାର୍କସ୍ ଆପଣଙ୍କ career mark, sorry, 80 marks ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ମାର୍କସ୍ ଏଣ୍ଡ ଆପଣଙ୍କ 20 ମାର୍କସ୍ ହେଲା କେରିୟର ମାର୍କ। 20ରୁ ଆପଣମାନେ କେତେ ମାର୍କସ୍ ପାଇପାରିବେ ଦେଖନ୍ତୁ। ଯଦି ଆପଣଙ୍କର +3ରେ 60% କିମ୍ବା ତାଠାରୁ ଏବଭ୍ ମାର୍କ ଅଛି, ଦେନ୍ ଆପଣଙ୍କୁ 10 ମିଳିବ। 60% ଦେନ୍ ଏବଭ୍ ମାର୍କ ଯଦି ଅଛି, ଆପଣଙ୍କ 10 ପ୍ଲସ୍ CGPA ହେବ। CGPA ମାନେ ଆପଣମାନେ ଜାଣିପାରିଲେ, ଫାର୍ଷ୍ଟ ଟୁ ସିକ୍ସ ସେମିଷ୍ଟାର ମଧ୍ୟର ମାର୍କସକୁ CGPA। ଦେଖନ୍ତୁ, ଆପଣମାନଙ୍କର କ୍ୟାରିୟର ମାର୍କସ୍ ଯେଉଁ ଅଛି, ଆପଣଙ୍କର 60% ଯଦି ଦେନ୍ ଏବଭ୍ ମାର୍କ ରଖିବେ ଆପଣମାନେ ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ରେ, ଆପଣଙ୍କର ସବୁ SGPAକୁ ମିଶାଇଲେ ଆପଣଙ୍କ CGPA ହୁଏ। 60% ଏବଭ୍ ଯାହାର ମାର୍କ ଥିବ, ସେ ତାର 10 ମିଳିବ, 10 ପ୍ଲସ୍ CGPA ହେବ। ତାମାନେ ଗୋଟିଏ ଷ୍ଟୁଡେଣ୍ଟଙ୍କ ଧରନ୍ତୁ ତାର 60% ଏବଭ୍ ମାର୍କ ଅଛି, ଦେନ୍ ତାର ମାର୍କ ମିଶିବ, 10 ମିଶିବ, 10 ପ୍ଲସ୍ 8, ତାର 8 CGPA ଅଛି। ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ମାର୍କ ମିଶାଇକି CGPA ହୁଏ। ଆପଣଙ୍କ ସବୁ SGPAକୁ ମିଶାଇଲେ, ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭରେଜକୁ ମିଶାଇଲେ ଆପଣଙ୍କ CGPA, ଯେଉଁଟାକି କ୍ୟୁମୁଲେଟିଭ୍ ଗ୍ରେଡ୍ ପଏଣ୍ଟ ଏଭରେଜ୍ ବାହାରେ। ତ ଆପଣଙ୍କର ଯଦି 10 ମାର୍କ, ଆପଣଙ୍କ 60% ଏବଭ୍ ମାର୍କ ଅଛି, ଦେନ୍ ଆପଣମାନଙ୍କୁ 10 ମିଳିବ। 10 ପ୍ଲସ୍ ଆପଣଙ୍କର CGPA ଯେତେ ରହିବ, ଆପଣଙ୍କର 8 ଅଛି, ଏଇ ଷ୍ଟୁଡେଣ୍ଟର 8 CGPA ଅଛି, ଦେନ୍ 18 ମାର୍କସ୍। ଆପଣଙ୍କ 18 ମାର୍କସ୍ ଏଇଟା ହେଲା। ଦେନ୍ ଆପଣଙ୍କର CPET ଏଣ୍ଟ୍ରାନ୍ସରୁ ଆପଣ 80ରୁ ଯେତେ ମାର୍କ ରଖିଥିବେ, ତାକୁ କାଲକୁଲେଟ୍ କରିକି ଆପଣଙ୍କର ଫାଇନାଲ୍ ମାର୍କସ୍ ହେବା CPET ଏଣ୍ଟ୍ରାନ୍ସରେ। ଏବଂ ସେଇଟା CPET ମାର୍କସରୁ ହିଁ ଆପଣ ଯେତେ ମାର୍କସ୍ ଥିବ, ଆପଣମାନେ କଲେଜ ଆପ୍ଲାଏ କରିବେ, ଆପଣଙ୍କୁ ସିଟ୍ ମିଳିବ PG ପାଇଁ। ଆପଣ ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କ CPET entrance marks important role play କରେ। ତା ସହିତ ଆପଣଙ୍କ ଯଦି 50% ମାର୍କ ରହିବ ଅଛି, ଯଦି ଆପଣଙ୍କ ଡିଗ୍ରୀରେ, ଆପଣମାନଙ୍କର +3ରେ, ଆପଣଙ୍କ ସେମିଷ୍ଟାର ଏକ୍ଜାମ୍ରେ ଆପଣଙ୍କୁ 5 ମିଳିବ, ଓନ୍ଲି 5 ମିଳିବ, 5 ପ୍ଲସ୍ CGPA। ଦେନ୍ ଦେଖନ୍ତୁ, ଗୋଟିଏ ଷ୍ଟୁଡେଣ୍ଟର 5 ମାର୍କସ୍ ରହିଲା, 50% ମାନେ 5.5 ଆପଣଙ୍କର ରହିଲା, ତାର CGPA ରହିଥିଲା, 5 ମାର୍କସ୍ ମିଳିବ ତାକୁ କ୍ୟାରିୟର ମାର୍କ ହିସାବରେ। ଦେନ୍ ଆପଣଙ୍କର 5.5 ତାର CGPA, ତାକୁ କାଲକୁଲେଟ୍ କଲେ 10.5।
ଦେନ୍ ଯଦି ଆପଣମାନଙ୍କୁ ଆପଣଙ୍କର ଏଲିଜିବିଲିଟି ଫାଷ୍ଟ କହିଦେଉଛି, ଦେଖନ୍ତୁ, ଜେନେରାଲ, OBC ପିଲାମାନେ ପିଜିରେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ 50% ମାର୍କ ମିନିମମ୍ ଦରକାର। ଦେନ୍ SC, ST ଷ୍ଟୁଡେଣ୍ଟମାନଙ୍କୁ 45% ଦରକାର। ଯଦି ଆପଣଙ୍କ ଏଥିରୁ କମ୍ ମାର୍କ ରହିବ +3ରେ, ଦେନ୍ ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ଯଦି ଆପଣଙ୍କ ଏଥିରୁ ଏବଭ୍ ମାର୍କ ଅଛି, ଦେନ୍ ଆଡ଼ମିସନ୍ କରିପାରିବେ। ଯଦି ଆପଣଙ୍କ 50 କିମ୍ବା ଆପଣମାନଙ୍କ ଯଦି 50ରୁ କମ୍ ମାର୍କ ଯଦି ରହିଲା ଆପଣମାନଙ୍କର, ଏଇଟା ହେଉଛି ଫାର୍ଷ୍ଟ ଡିଭିଜନ୍, 60%ଟା ଫାର୍ଷ୍ଟ ଡିଭିଜନ୍, 50%ଟା ସେକେଣ୍ଡ ଡିଭିଜନ୍। 50ରୁ ଯଦି କମ୍ ମାର୍କ ରହିଲା, ଲେସ୍ ଦେନ୍ 50, ଦେନ୍ ଆପଣଙ୍କ ମାର୍କ, କ୍ୟାରିୟର ମାର୍କ 0 ମିଳିବ। ଆପଣଙ୍କୁ କ୍ୟାରିୟର ମାର୍କ ମିଳିବ ନାହିଁ। ଆପଣମାନେ ଏଣ୍ଟ୍ରାନ୍ସ ଯେତେ ରଖିଥିବେ, ସେଇଟା ହିଁ ଆପଣଙ୍କ କାଲକୁଲେଟ୍ ହେବ। ତ ଦେଖନ୍ତୁ, ଆପଣଙ୍କ କ୍ୟାରିୟର ମାର୍କ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆପଣଙ୍କୁ ଯେତେବେଳେ ବଡ଼ ବଡ଼ ୟୁନିଭର୍ସିଟିରେ ଆଡ଼ମିସନ୍ କରିବାକୁ ଥାଏ ପିଜି ସମୟରେ, ଆପଣ ଏଣ୍ଟ୍ରାନ୍ସରେ ଯେତେ ମାର୍କ ଆଣିବେ ଆଣିବେ, ତା ସହିତ ଆପଣଙ୍କ କ୍ୟାରିୟର ମାର୍କ ବି ଯେହେତୁ ମିଶୁଛି, ତ ଗୋଟିଏ ମାର୍କସ୍ ବି ଆପଣଙ୍କ ପାଇଁ ଗୋଟିଏ କଲେଜରୁ ସିଟ୍ ନ ମିଳିପାରେ। ଆପଣଙ୍କ ବଡ଼ ବଡ଼ ୟୁନିଭର୍ସିଟି ଯେଉଁ ରହିଲା, ରେଭେନ୍ସା ହେଉ କି ଉତ୍କଳ ୟୁନିଭର୍ସିଟି ହେଉ କି ସମ୍ବଲପୁର ୟୁନିଭର୍ସିଟି ହେଉ, ଆପଣ ଆଡ଼ମିସନ୍ ପାଇପାରିବେ ନାହିଁ। ତ ଆପଣଙ୍କ ମାର୍କ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଦେନ୍ ଦେଖିବା ଆପଣଙ୍କର ଆଉ ଗୋଟେ ବେନିଫିଟ୍ସ ରହିଲା ୟୁନିଭର୍ସିଟି ଟପର୍ସ। ତ ଫାଷ୍ଟ ମୁଁ ୟୁନିଭର୍ସିଟି ଟପର୍ସ ଲିଷ୍ଟ ଦେଖାଇ ଦେଉଛି, ତାପରେ ଆପଣମାନଙ୍କୁ କହିବି ଏସବୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି 2024, ଯେଉଁ 2024ରେ ଯେଉଁମାନେ ଆପଣଙ୍କ ସିକ୍ସ ସେମିଷ୍ଟାର ପାସ୍ କଲେ, ସେମାନଙ୍କ ଟପର ଲିଷ୍ଟ ଦେଖନ୍ତୁ, provisional merit list honours wise। ତ 10ଟି ଟପର୍ସ ଥାଆନ୍ତି ପ୍ରତି ଅନର୍ସରେ। ଆପଣଙ୍କ ସବୁ ଅନର୍ସରେ 10ଟି ଟପର୍ସ ଥାଆନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠାରେ CGPA marks ଅଛି। ତ ମୁଁ ଟପର ଲିଷ୍ଟ, ଟପର କେମିତି ହୁଅନ୍ତି, କେମିତି କାଲକୁଲେଟ୍ କରାଯାଏ ମାର୍କ, ତାକୁ ନେଇକି ମଧ୍ୟ ଆଉ ଗୋଟେ ଭିଡ଼ିଓ ଆଣିବି, ଯଦି ଆପଣମାନେ କମେଣ୍ଟ କରିବେ। ଆପଣମାନେ ଓନ୍ଲି ଦେଖନ୍ତୁ, ଏଇଟା ଦେଖନ୍ତୁ, ସବୁ ଅନର୍ସର, ଆପଣଙ୍କ ଆର୍ଟସ, ସାଇନ୍ସ, କମର୍ସ ସବୁଥିର ଟପର ଲିଷ୍ଟ ବାହାରେ। ଗୋଟିଏ ଅନର୍ସରେ 10ଟା ପିଲା ଥାଆନ୍ତି। ତ ଦେଖିପାରିଲେ, ମୁଁ ଆପଣମାନଙ୍କୁ ସମ୍ବଲପୁର ୟୁନିଭର୍ସିଟିର ଦେଖାଇଲି। ସେମ୍ ଆପଣଙ୍କର ସମସ୍ତ ୟୁନିଭର୍ସିଟି ଓଡ଼ିଶାରେ ଯେତେ ବି ଅଛି, ତା ସହିତ ଆପଣଙ୍କ ଅଟୋନମସ୍ କଲେଜ ଯେତେ ବି ଅଛି, ସମସ୍ତଙ୍କର ୟୁନିଭର୍ସିଟି ଟପର ଲିଷ୍ଟ ବାହାରେ। ତ ଦେଖନ୍ତୁ, ଆପଣମାନଙ୍କର ସମ୍ବଲପୁର ୟୁନିଭର୍ସିଟିର ମୁଁ ଏକ୍ଜାକ୍ଟ ଜାଣିଛି, ଅନ୍ୟ ୟୁନିଭର୍ସିଟିର ଆପଣଙ୍କ କମ୍ପିଟିସନ୍ କେତେ ଷ୍ଟୁଡେଣ୍ଟଙ୍କର ଥାଏ। ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟିରେ ଯେଉଁ 2024ରେ ଯେଉଁମାନେ ପାସ୍ ଆଉଟ୍ କଲେ, ଯେଉଁ ଟପର ଲିଷ୍ଟ ଆସିଲା, ମେନ୍ ପଲିଟିକାଲ ସାଇନ୍ସ ଅନର୍ସରେ ଯେଉଁମାନେ ପଢ଼ୁଥିଲେ, ସେମାନେ ଷ୍ଟୁଡେଣ୍ଟ ଥିଲେ 3031 ଷ୍ଟୁଡେଣ୍ଟ। ତାମାନେ 3031 ଷ୍ଟୁଡେଣ୍ଟରୁ ଟପ୍ 10 ର୍ୟାଙ୍କ ରଖିଛନ୍ତି ଯେଉଁ 10 ଜଣଙ୍କ ନାମ ଅଛି। ତ ସେମିତି ପଲିଟିକାଲ ସାଇନ୍ସରେ ଅଧିକ ସିଟ୍ସ ଅଛି ଅଲ୍ ଓଡ଼ିଶାରେ, ଅନ୍ୟ ଅନର୍ସରେ କମ୍ ସିଟ୍ ଅଛି। ତ ଆପଣମାନଙ୍କ କମ୍ପିଟିସନ୍ ସେତିକି ରହିବ, ଆପଣଙ୍କୁ ଯଦି ର୍ୟାଙ୍କ ହୋଲ୍ଡର ହେବାକୁ ଚାହୁଁଛନ୍ତି, ଯଦି ଆପଣଙ୍କୁ ଗୋଲ୍ଡ ମେଡ଼ାଲିଷ୍ଟ ହେବାର ଅଛି। ଦେନ୍ ଦେଖନ୍ତୁ, ଟପର ଲିଷ୍ଟ ଟପ୍ 10, ଆପଣଙ୍କ ଟପର ଲିଷ୍ଟ ଆସେ। ଆପଣଙ୍କର ଫାଇନାଲ୍ ଯେତେବେଳେ ସିକ୍ସ ସେମିଷ୍ଟାର ଏଣ୍ଡ ହେବ, ଆପଣଙ୍କ ଷଷ୍ଠ ସେମିଷ୍ଟାର ସରିବ, ଦେନ୍ ଆପଣଙ୍କର ୟୁନିଭର୍ସିଟି ରିଜଲ୍ଟ ଆସିଲା ପରେ ଆପଣଙ୍କ ସମସ୍ତ ସେମିଷ୍ଟାର ମାର୍କ ମିଶାଇକି ସବୁ ୟୁନିଭର୍ସିଟି, ଆପଣଙ୍କ ଓଡ଼ିଶାରେ ଯେତେ ବି ୟୁନିଭର୍ସିଟି ଅଛି, ସେମାନେ ତାଙ୍କର ଟପର ଲିଷ୍ଟ ପବ୍ଲିକ୍ କରନ୍ତି। ଆପଣଙ୍କ ଟପ୍ 10, 10ଟି ଷ୍ଟୁଡେଣ୍ଟଙ୍କର ନେମ୍ ଥିବ ଇଚ୍ ଆଣ୍ଡ ଏଭ୍ରି ଅନର୍ସରେ। ସମସ୍ତ ଅନର୍ସରେ ଆପଣଙ୍କ ସମସ୍ତ ମାର୍କ ମିଶିବ। ଟୋଟାଲ୍ 70, ଆଗରୁ ସେଭେନ୍, ଆପଣଙ୍କର ଏବେ ତ ଯେହେତୁ NEP implement ହେଇଛି, ମାର୍କସ ଟିକେ କିଛି ଡିଫରେନ୍ସ ଥିବ। ଆଗରୁ 2750 ମାର୍କ ଏକ୍ଜାମ୍ ଦେଉଥିଲେ, ସେଥିରୁ ଅନର୍ସ ସବଜେକ୍ଟ ମାର୍କ 1400 ମାର୍କ ରହୁଥିଲା। ତ ଆଉ ଗୋଟେ ଦେଖନ୍ତୁ କଥା, ଆପଣଙ୍କୁ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ମିଳିବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୋଷ୍ଟ ଅଫ୍ ଷ୍ଟୁଡେଣ୍ଟ ଜାଣିନଥିବେ। ଆପଣମାନେ ଯେତେବେଳେ ଟପର୍ସ ହେବେ, ଦେଖନ୍ତୁ, ମୁଁ ଟପର ଲିଷ୍ଟ ଦେଖେଇଲି। ଟପର ଲିଷ୍ଟରେ ଟପ୍ ଟୁ ଷ୍ଟୁଡେଣ୍ଟ ଯେଉଁମାନେ ଥିବେ, ଧରନ୍ତୁ political science honours, political science ଅନର୍ସରେ topper ହେଇଛନ୍ତି 10 ଜଣ। 10 ଜଣଙ୍କ ମଧ୍ୟରୁ ଯେଉଁମାନେ ଫାଷ୍ଟ ଏବଂ ସେକେଣ୍ଡ ର୍ୟାଙ୍କରେ ଥିବେ, ସେମାନଙ୍କୁ ଯେତେବେଳେ ସେମାନେ ପିଜିରେ ଆଡ଼ମିସନ୍ କରିବେ, ସେମାନଙ୍କୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ, ଆପଣଙ୍କ ନ୍ୟାସନାଲ୍ ସ୍କଲାରସିପ୍ ତରଫରୁ ଆପଣଙ୍କୁ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ଅଛି, ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ମିଳେ। ଆପଣ ଯଦି ପିଜିରେ ପିଜି ପଢ଼ୁଥିବେ, ଯଦି ଆପଣ ପିଜି ଯଦି ପଢ଼ୁଥିବେ, ଦେନ୍ ଆପଣଙ୍କୁ ବର୍ଷକୁ ଆପଣ ଯଦି ସ୍କଲାରସିପ୍ ଆପ୍ଲାଏ କରିବେ, 37,200 ଟଙ୍କା ପାଇବେ। ଆପଣଙ୍କ 2 ବର୍ଷରେ ଆପଣମାନେ କାଲକୁଲେଟ୍ କରିଦେବେ, 37,200 ଇଣ୍ଟୁ 2 ଆପଣଙ୍କୁ ପିଜିରେ। ଏଇଟା ଦେଖନ୍ତୁ, ଗୋଟେ ମୋଟିଭେସନ୍ କି ଆପଣଙ୍କୁ ଭଲ ମାର୍କସ୍ +3 ରଖିକି ଯଦି ଆପଣ ଟପ୍ 10 ର୍ୟାଙ୍କରେ ରହିବେ, ଦେନ୍ ଆପଣ ଯଦି 1 ଆଣ୍ଡ 2 ର୍ୟାଙ୍କରେ ଥିବେ, ଦେନ୍ ଆପଣମାନଙ୍କୁ 37,200 ଟଙ୍କା ମିଳିବ। ଅଟୋନମସ୍ କଲେଜ ଷ୍ଟୁଡେଣ୍ଟଙ୍କ ପାଇଁ ଆଉ ଗୋଟେ ବେନିଫିଟ୍ସ କଥା ଦେଖନ୍ତୁ। ଅଟୋନମସ୍ କଲେଜ ହେଲା କି GM university student ଆପଣମାନେ ଅଟନ୍ତି କି ଆପଣମାନଙ୍କ ଯେଉଁ ସେପାରେଟ୍ ୟୁନିଭର୍ସିଟି ଅଛି, ତାଙ୍କ ଅଣ୍ଡରରେ ଯେତେ ବି କଲେଜ ଯାଉନାହିଁ, ଯେମିତି ରେଭେନ୍ସା ୟୁନିଭର୍ସିଟି ହେଲା କି GM university ହେଲା, ତ ଓନ୍ଲି ଅଟୋନମସ୍ କଲେଜରେ କେତେ ସିଟ୍ ଥିବ? ଜିଏମ୍ ୟୁନିଭର୍ସିଟିରେ 96ଟା ସିଟ୍ ଅଛି ପଲିଟିକାଲ୍ ସାଇନ୍ସ ଅନର୍ସରେ। ସେଥିରୁ ଯଦି ଆପଣମାନେ ଟପ୍ 10 ର୍ୟାଙ୍କ ରଖିଲେ, ସେଥିମଧ୍ୟରୁ ଆପଣ ଯଦି 1 ଆଣ୍ଡ 2 ର୍ୟାଙ୍କ ରଖିଲେ, ଦେନ୍ ଆପଣମାନଙ୍କୁ ମଧ୍ୟ ପିଜି କରିଲା ସମୟରେ ଆପଣଙ୍କୁ 37,200 ଟଙ୍କା ମିଳିବ। ସେମ୍ ଅଟୋନମସ୍ କଲେଜରେ ମଧ୍ୟ, ଅଟୋନମସ୍ କଲେଜ ଓନ୍ଲି ଗୋଟିଏ କଲେଜ, ସେ ଗୋଟିଏ କଲେଜରେ ମଧ୍ୟ 1 ଏବଂ 2 ର୍ୟାଙ୍କ ଯଦି ରଖିଲେ ଆପଣ ଆପଣମାନଙ୍କ ଡିପାର୍ଟମେଣ୍ଟରେ, ଦେନ୍ ଆପଣମାନଙ୍କୁ 37,200 ଟଙ୍କା ମିଳିବ। ସେ ରିଲେଟେଡ଼ ଆଗକୁ ଭିଡ଼ିଓ ଆଣିବି, କେମିତି ମିଳେ, କେମିତି ପାଇବେ। ଆଜିର ଭିଡ଼ିଓରେ କେବଳ ଆମେ ବେନିଫିଟ୍ ଦେଖିବା। ତା ସହିତ ଆଉ ଗୋଟେ ବେନିଫିଟ୍ ରହିଲା କଲେଜ ନେମ୍ ଆଣ୍ଡ ଫଟୋ। ଆପଣ ଯଦି ୟୁନିଭର୍ସିଟି ଟପର୍ ହେବେ, ଆପଣଙ୍କ କଲେଜରେ ଆପଣଙ୍କର ଫଟୋ ଲାଗିବ, ତା ସହିତ ଆପଣଙ୍କର ନେମ୍ ଥିବ। ଏଇଟା ଗୋଟେ ବେନିଫିଟ୍ କଥା। ସବୁଦିନ ପାଇଁ ଆପଣଙ୍କ କଲେଜରେ ନେମ୍ ରହିଯିବ କି ଏଇ ଇୟର୍ ଆପଣମାନଙ୍କ ଯେବେ +3 ଏଣ୍ଡ ହେବ, 2027ରେ ହେଉ କିମ୍ବା 28ରେ ହେଉ, ଆପଣଙ୍କ ଫଟୋ ଥିବ, ତା ସହିତ ଆପଣଙ୍କ ନେମ୍ ଥିବ ଆପଣଙ୍କ ଡିପାର୍ଟମେଣ୍ଟରେ। ସେଇଟା ବି ପ୍ରାଉଡ଼ ଫିଲିଂ ଗୋଟିଏ। ଦେନ୍ ଗୋଲ୍ଡ ମେଡ଼ାଲ ମିଳିବ ଆପଣଙ୍କର। ଗୋଲ୍ଡ ମେଡ଼ାଲ ମିଳେ, ମୁଁ ଯେତିକି ଜାଣିଛି, ଓନ୍ଲି ର୍ୟାଙ୍କ 1 ଷ୍ଟୁଡେଣ୍ଟକୁ ଗୋଲ୍ଡ ମେଡ଼ାଲ ମିଳେ। ଯେଉଁ ଷ୍ଟୁଡେଣ୍ଟ ର୍ୟାଙ୍କ 1 ରଖିଥିବ ସେ ଅନର୍ସରେ, ଆପଣଙ୍କ ୟୁନିଭର୍ସିଟିରେ କନଭୋକେସନ୍ ସେରିମନି ହୁଏ, କନଭୋକେସନ୍ ସେରିମନିରେ ଆପଣଙ୍କୁ ଗୋଲ୍ଡ ମେଡ଼ାଲ ମିଳିବ। କଣ୍ଟ୍ରାକ୍ଚୁଆଲ ଲେକ୍ଚର, ଆପଣମାନେ ଯଦି ୟୁନିଭର୍ସିଟି ଟପର ହୋଇଥିବେ, ଦେନ୍ ଆପଣଙ୍କର ଗୋଟିଏ ଏଜ୍ ରହିବ କି ବେନିଫିଟ୍ ରହିବ କି ଆପଣମାନେ କଣ୍ଟ୍ରାକ୍ଚୁଆଲ ଟିଚର ହେଇପାରିବେ ଆପଣ ଇଣ୍ଟରଭ୍ୟୁ ଦେଇକି। Same most of the student କ'ଣ କରନ୍ତି କି ସେମ୍ କଲେଜରେ ଦେଖିଥିବେ ଟିଚିଂ କରନ୍ତି। ଆପଣଙ୍କର ସେଇ କଲେଜରେ ପଢ଼ିଥିବେ କିମ୍ବା ସେଇ କଲେଜରେ ପ୍ରାଇଭେଟ୍ ଟିଚର ହିସାବରେ, କଣ୍ଟ୍ରାକ୍ଚୁଆଲ ଲେକ୍ଚର ହିସାବରେ ସେମାନେ କଲେଜ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାନ୍ତି ତାଙ୍କର ପିଜି ସରିଲା ପରେ। ଯଦି ୟୁନିଭର୍ସିଟି ଟପର ହେଇଥିବ, ଦେନ୍ ଆପଣଙ୍କର ଏକ୍ସଟ୍ରା ବେନିଫିଟ୍ସ ମିଳିବ, ଆପଣଙ୍କୁ ମିଳିବାର ଚାନ୍ସ ଅଧିକ ଅଛି। ଦେନ୍ ଆପଣଙ୍କର ଆଡ଼ମିସନ୍, ଆପଣ ଯଦି +3ରେ ଅଧିକ ମାର୍କ ଆଣିବେ, ଦେନ୍ ଆପଣ ଅବଭିୟସଲି ପିଜିରେ ଆଡ଼ମିସନ୍ କରିପାରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ରହିଲା, ଆପଣ ଇଣ୍ଟରଭ୍ୟୁ ଯେଉଁ ଆପଣମାନେ ଦେଖିଥିବେ, ଓପିଏସ୍ସି ଇଣ୍ଟରଭ୍ୟୁ ହେଲା କି ୟୁପିଏସ୍ସି ଇଣ୍ଟରଭ୍ୟୁ ହେଲା, ସେମାନେ କ୍ୱେଶ୍ଚନ୍ କରନ୍ତି ଆପଣଙ୍କର ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଦେବ କି ଆପଣମାନେ ଯେତେବେଳେ ଡିଭି କି ରେଜ୍ୟୁମେ ଆପଣମାନଙ୍କର ଥିବ, ସେଥିରେ ଆପଣ ମେନସନ୍ କରିଦେବେ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ଅଟେ। ସେଇଟା ଗୋଟେ ଅଲଗା ଇମ୍ପାକ୍ଟ ପଡ଼େ, ପଜିଟିଭ୍ ଇମ୍ପାକ୍ଟ ପଡ଼େ। ଦେନ୍ ଦେଖନ୍ତୁ, ଅଦର ସ୍କଲାରସିପ୍ ଯେଉଁ ବି ରହିଲା, ସରି, ଦେନ୍ ଦେଖନ୍ତୁ ଆପଣମାନଙ୍କର ଅଦର ସ୍କଲାରସିପ୍ ଯେଉଁ ସବୁ ଅଛି, ଆପଣଙ୍କ ପିଜି ମେରିଟ୍, ଆପଣଙ୍କ ପିଜି ଯେତେବେଳେ କରିବେ, ଆପଣଙ୍କର ଯେମିତି ୟୁଜି ମେରିଟ୍ ଅଛି, ଇ ମେଧାବୃତ୍ତି, ସେମିତି ପିଜି ମେରିଟ୍ ମିଳେ। ସେଠାରେ ଆପଣଙ୍କର ବି ମିନିମମ୍ ପରସେଣ୍ଟେଜ୍ 55 ଏବଭ୍ ଥିବା ଦରକାର। ଆପଣଙ୍କର ମେରିଟ୍ ଲିଷ୍ଟ ଆସିବା ପାଇଁ ଆପଣଙ୍କୁ ମାର୍କ ଦରକାର। ଦେନ୍ ଆପଣମାନେ ନ୍ୟାସନାଲ୍ ସ୍କଲାରସିପ୍ ମଧ୍ୟ ପାଇପାରିବେ, 80% ଏବଭ୍ ଷ୍ଟୁଡେଣ୍ଟମାନଙ୍କୁ ମିଳେ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମଧ୍ୟ ପାଇପାରିବେ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପଣ ଦେଖନ୍ତୁ, ଆପଣଙ୍କ ମୁଁ ତ ସମସ୍ତ ସେମିଷ୍ଟାରର ମାର୍କକୁ ନେଇ କହୁଛି, କିନ୍ତୁ ଆପଣ ଦେଖନ୍ତୁ, ଯଦି ଫାର୍ଷ୍ଟ ସେମିଷ୍ଟାରରେ ଆପଣ ଯଦି ଓବିସି ଷ୍ଟୁଡେଣ୍ଟ ଅଟନ୍ତି, ଆପଣଙ୍କର ଯଦି +2ରେ ମାର୍କ ନାହିଁ, ଆପଣ 50% ନାହିଁ ଏବେ ମାର୍କ, ଯଦି ଆପଣ +3 ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନେ ଅଧିକ ମାର୍କ ରଖିବେ, ଦେନ୍ ଆପଣମାନେ ଅବଭିୟସଲି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବି ଆପ୍ଲାଏ କରିପାରିବେ। ଆପଣଙ୍କର +3 ସେକେଣ୍ଡ ଇୟର୍ରେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଅଧିକ ମାର୍କ ଯଦି ରହିବ, ଦେନ୍ ଆପଣମାନେ ଅନ୍ୟାନ୍ୟ ପ୍ରାଇଭେଟ୍ ସ୍କଲାରସିପ୍ ବହୁତ ଆସେ, ଆପଣମାନେ ଜାଣିଥିବେ, ଏଲ୍ଆଇସି ସ୍କଲାରସିପ୍ ହେଲା କି HDFC scholarship କି ତା ସହିତ ଆପଣଙ୍କର ନ୍ୟୁଜ୍ ପେପର ସ୍କଲାରସିପ୍ ମାନେ ଆସୁଛି, ଆପଣମାନେ ଜାଣିଥିବେ, ସମାଜ ହେଉ କି ରାଧାନାଥ ରଥ ହେଉ କିମ୍ବା ଆପଣଙ୍କ ସମ୍ବାଦ ତରଫରୁ। ପ୍ରାଇଭେଟ୍ ସ୍କଲାରସିପ୍ ପାଇବା ପାଇଁ ଅବଭିୟସଲି ଅଧିକ ମାର୍କ ଦରକାର ପଡ଼େ। ଯଦି 80% ଏବଭ୍ ଥିବ, ଦେନ୍ ଆପଣମାନେ ବହୁତ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେଇଯିବେ, ଆପଣମାନେ ପଇସା ମଧ୍ୟ ପାଇପାରିବେ। ଦେନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ବିଇଡ଼ି ଏଣ୍ଟ୍ରାନ୍ସ। ଆପଣମାନେ ବିଇଡ଼ି ଏଣ୍ଟ୍ରାନ୍ସ ତ ଦେଇପାରିବେ। ଜେନେରାଲ ଓବିସି ଷ୍ଟୁଡେଣ୍ଟ ମାନେ 50% ମିନିମମ୍ ମାର୍କ ଦରକାର +3ରେ ଏବଂ ଏସ୍ସି ଏସ୍ଟି ଷ୍ଟୁଡେଣ୍ଟମାନଙ୍କୁ 45%। ତ ଦେଖନ୍ତୁ, କେତେ ଗୁଡ଼ିଏ ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ, ଯଦି ଆମେ +3 3 ଇୟର୍ କୋର୍ସ କରିବୁ, ତାହେଲେ ଆମେ ଜବ୍ ପାଇଁ ଏଲିଜିବୁଲ୍ ହେବୁ କି ନାହିଁ? ତ ଦେଖନ୍ତୁ, ସମସ୍ତେ eligible, +3 3 year student also eligible। କିନ୍ତୁ +3 4 ଇୟର୍ସ କୋର୍ସ ଷ୍ଟୁଡେଣ୍ଟମାନଙ୍କର କିଛି ଏକ୍ସଟ୍ରା ବେନିଫିଟ୍ସ ଅଛି, ସେ ରିଲେଟେଡ଼ ଭିଡ଼ିଓ ଆଣିବି। କିନ୍ତୁ 3 ଇୟର୍ସ କୋର୍ସ କରିଲା ଷ୍ଟୁଡେଣ୍ଟ ମଧ୍ୟ ବିଇଡ଼ି ଏଣ୍ଟ୍ରାନ୍ସ ଦେଇପାରିବେ, ପିଜି ଏଣ୍ଟ୍ରାନ୍ସ ଦେଇପାରିବେ, ଯଦି ମିନିମମ୍ ଜେନେରାଲ ଓବିସି ଷ୍ଟୁଡେଣ୍ଟଙ୍କର 50%, ଏସ୍ସି ଏସ୍ଟି ଷ୍ଟୁଡେଣ୍ଟଙ୍କର 45%। ଦେନ୍ ଦେଖନ୍ତୁ, ଜବ୍ ଅପରଚ୍ୟୁନିଟି ୱିଦାଉଟ୍ ଏକ୍ଜାମ୍। ଆପଣମାନେ ଜାଣିଥିବେ, ଆପଣଙ୍କର 10 TH, ଆପଣଙ୍କ ଦଶମ ଶ୍ରେଣୀର ମାର୍କରେ ପୋଷ୍ଟ ମାଷ୍ଟର ଜବ୍ ମିଳୁଛି, ଆପଣଙ୍କର ପୋଷ୍ଟ ଅଫିସରେ ଜବ୍ ମିଳୁଛି। ତା ସହିତ ଆପଣଙ୍କ 12ଥର ଏକ୍ଜାମ୍ର ମାର୍କରେ ଆପଣମାନଙ୍କୁ ଜିଆର୍ଏସ୍ ଜବ୍ ଏବେ ବାହାରିଥିଲା, ଗ୍ରାମୀଣ ରୋଜଗାର ସେବକ। ତ ଆପଣଙ୍କ ମାର୍କସଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ସବୁବେଳେ। ୱିଦାଉଟ୍ ଏକ୍ଜାମ୍ ଦେଇକି ଆପଣମାନେ ଜବ୍ ପାଇପାରିବେ। ତା ସହିତ job opportunity without exam, +3 ମଧ୍ୟ ଯଦି ଆପଣଙ୍କର ଭଲ ମାର୍କସ୍ ଥିବ, ଦେନ୍ ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ହେଲା କି ତା ସହିତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ହେଲା କି ପ୍ରାଇଭେଟ୍ ଟିଚର ହେଲା, ତ ଆପଣମାନେ ସେଥିରେ ଅବଭିୟସଲି ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଜବ୍ ପାଇପାରିବେ।
ସମ୍ ଅଦର ବେନିଫିଟ୍ସ ହେଲା, ଦେଖନ୍ତୁ, ହଁ, ସମ୍ ଅଦର ବେନିଫିଟ୍ସ ଯେଉଁଟାକି ଆପଣମାନଙ୍କୁ ମୋଟିଭେଟ୍ କରିବ ପଢ଼ିବା ପାଇଁ +3ରେ। ତ ଦେଖନ୍ତୁ, କଲେଜରେ ଇଲେକ୍ସନ୍ ହୁଏ, ଆପଣମାନେ ଜାଣିଥିବେ। ଏବେ ହେଉନାହିଁ, କିଛି ସମୟ ହେଲା ବନ୍ଦ ଅଛି। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ସେବେଠାରୁ ଆପଣଙ୍କର ବନ୍ଦ ଅଛି, ଯେହେତୁ ଟିକେ ପ୍ରୋବ୍ଲେମ୍ ଦେଖାଦେଲା କଲେଜ ଇଲେକ୍ସନ୍ ଟାଇମ୍ରେ, ଗଣ୍ଡଗୋଳ ହେବାର ସମ୍ଭାବନା ରହିଲା, ସେଥିପାଇଁ କଲେଜ ଇଲେକ୍ସନ୍ ବନ୍ଦ ଥିଲା। କିନ୍ତୁ ଏବେ ଯେ ଆପଣମାନେ ଜାଣିଥିବେ, କଲେଜ ଇଲେକ୍ସନ୍ ହେବାର ଚାନ୍ସ ଅଧିକ ଅଛି, ଯେହେତୁ ଆପଣମାନେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି ଓଡ଼ିଶାକୁ। ଏଇଟା ଅନଅଫିସିଆଲ। ଦେଖନ୍ତୁ, ଏଇଟା ମୁଁ ଯେଉଁଟା ଶୁଣିଛି ସେଇଟା ହିଁ କହୁଛି। ଆପଣମାନେ ଏକ୍ଜାକ୍ଟ ଏଇଟା ଭାବିବେନି, ଏଇଟା ଅଦର୍ସ ବେନିଫିଟ୍ସ ଯେଉଁଟାକି ମୁଁ କହିବି ମୋ ନିଜ ଏକ୍ସପିରିଏନ୍ସରୁ। କଲେଜ ଇଲେକ୍ସନ୍, ଆପଣମାନଙ୍କର କଲେଜରେ ଇଲେକ୍ସନ୍ ହୁଏ, ଆପଣଙ୍କର ୟୁନିଭର୍ସିଟିରେ ଇଲେକ୍ସନ୍ ହୁଏ। ବଡ଼ ବଡ଼ ୟୁନିଭର୍ସିଟି ଯେଉଁ ରହିଲା ଆପଣଙ୍କର, ଜିଏମ୍ ୟୁନିଭର୍ସିଟି ହେଲା କି ରେଭେନ୍ସା ୟୁନିଭର୍ସିଟି କି ଅଟୋନମସ୍ କଲେଜ କି ବଡ଼ ବଡ଼ କଲେଜରେ କି ଛୋଟ ଛୋଟ କଲେଜରେ ମଧ୍ୟ କଲେଜ ଇଲେକ୍ସନ୍ ହୁଏ। କଲେଜ ଇଲେକ୍ସନ୍ରେ କ'ଣ ହୁଏ, ଆପଣମାନେ ଜାଣିଥିବେ, ଏବିଭିପି ଆପଣଙ୍କର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କି ବିସିଜେଡ଼ି ହେଲା, ତ ଏସବୁ ଫଣ୍ଡିଂ ଆସେ ଡିଫରେଣ୍ଟ ପଲିଟିକାଲ ପାର୍ଟିରୁ। ଡିଫରେଣ୍ଟ ପଲିଟିକାଲ ପାର୍ଟିରୁ ଫଣ୍ଡିଂ ଆସେ। ଫଣ୍ଡିଂ ଆସିଲା ପରେ ଆପଣମାନଙ୍କର କେଉଁମାନଙ୍କୁ ପଇସା ମିଳେ? ଟପର୍ସ। ତ ଅବଭିୟସଲି ଜାଣିଥିବେ, ଟପର୍ସର ହିଁ ଇନଫ୍ଲୁଏନ୍ସ ଥିବ। ସେମାନେ କାହାକୁ ପଇସା ଦେବେ? ଆପଣଙ୍କ ଡିପାର୍ଟମେଣ୍ଟ ୱାଇଜ୍ ପଇସା ଡିଷ୍ଟ୍ରିବ୍ୟୁସନ୍ ହେବ। ତ ଆପଣମାନଙ୍କ ପଇସା କାହା ପାଖକୁ ଆସେ? ଟପର୍ସ। ଏଇଟା ଦେଖନ୍ତୁ, ଅନଅଫିସିଆଲ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ତ ଏକ୍ଜାକ୍ଟ ଆପଣମାନେ ଭାବିବେନି, ମୁଁ ଯେଉଁଟା ଶୁଣିଛି ସେଇଟା ହିଁ କହୁଛି, ହେଲା। ତ ଟପର୍ସମାନଙ୍କ ପାଖକୁ ଯେହେତୁ ତାଙ୍କର ଇନଫ୍ଲୁଏନ୍ସ ଅଧିକ ଥିବ ଡିପାର୍ଟମେଣ୍ଟରେ, ତ ତାଙ୍କ ପାଖକୁ ପଇସା ଆସେ। ଦେନ୍ ଦେଖନ୍ତୁ, toppers always get opportunity. ଆପଣମାନେ ଯଦି ଆପଣଙ୍କ ଡିପାର୍ଟମେଣ୍ଟରେ ବି ଟପର୍ ଥିବେ, ଆପଣମାନେ 24ଟା ସିଟ୍ ଅଛି ଆପଣଙ୍କ କଲେଜରେ କି 32ଟା ସିଟ୍ ଅଛି କି ଆପଣମାନଙ୍କର 48 ସିଟ୍ ଅଛି, toppers always get benefit. ଆପଣମାନେ ବେନିଫିଟ୍ ପାଇପାରିବେ। କେମିତି? ଦେଖନ୍ତୁ, ଆପଣଙ୍କ ଡିପାର୍ଟମେଣ୍ଟରେ ଯଦି କୌଣସି ପ୍ରୋଗ୍ରାମ୍ ହେଲା, ଆପଣମାନଙ୍କୁ ଫାଷ୍ଟ ଆପଣମାନଙ୍କୁ ଚାନ୍ସ ମିଳିବ କିଛି କହିବା ପାଇଁ କି welcome programme arrange କରିବା ପାଇଁ କି ଆପଣମାନଙ୍କର ଫେରୱେଲ୍ ପ୍ରୋଗ୍ରାମ୍ ଆରେଞ୍ଜ କରିବା ପାଇଁ କି କୌଣସି ଡିସିଜନ୍ ନେବା ପାଇଁ କି ଆପଣଙ୍କ କଲେଜ ତରଫରୁ କୌଣସି କମ୍ପିଟିସନ୍କୁ ଯିବା ପାଇଁ ଆପଣଙ୍କୁ ହିଁ ଅପରଚ୍ୟୁନିଟି ମିଳିବ। ଫାଷ୍ଟ ଚାନ୍ସଟା ଆପଣଙ୍କୁ ହିଁ ମିଳିବ। ଦେନ୍ ଆପଣଙ୍କୁ ସେଲ୍ଫ ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥ୍। ଦେଖନ୍ତୁ, ଆପଣଙ୍କର ମାନ ହିଁ ଡେଭଲପମେଣ୍ଟ ହେବ, ଅଧିକ ମାର୍କ ଆଣିବେ, ଦେନ୍ ଆପଣଙ୍କ ଅଧିକ ଗ୍ରୋଥ୍ ହିଁ ହେବ। ଦେନ୍ ଏକ୍ସଟ୍ରା ଏଜ୍ କଥା କହୁଛି, ଏକ୍ସଟ୍ରା ବେନିଫିଟ୍ କଥା, ଯେଉଁଟାକି ମୋ ଏକ୍ସପିରିଏନ୍ସରୁ କହୁଛି। ଦେଖନ୍ତୁ, ଧରନ୍ତୁ ଆପଣଙ୍କ ଟିଚର୍ କହିଲେ କି ତୁମେ ନିଜେ ଡିସାଇଡ଼୍ କର, ତୁମେ ଯେତେ ଷ୍ଟୁଡେଣ୍ଟ ଅଛ ନିଜେ ଡିସ୍କସନ୍ କରିକି ଡିସାଇଡ଼୍ କର ଇଣ୍ଟରନାଲ୍ ଏକ୍ଜାମ୍ରେ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଦେବା, କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଦେବା। ଦେନ୍ ସେ ସମୟରେ କ'ଣ ହୁଏ? ସମସ୍ତେ କାହାକୁ ଫଲୋ କରିବେ? ଟପର୍ସ। ଟପର୍ସ ଯେଉଁଟା କହିବ ତା ନିଜ, ସମସ୍ତେ ତ ଡିସ୍କସନ୍ କରିବେ, ସେଇଟା ସେମ୍ ଜିନିଷ ରହିଲା, କିନ୍ତୁ ଟପର୍ସର ଏକ୍ସଟ୍ରା ଇନଫ୍ଲୁଏନ୍ସ ରହିବ, ତ ତାର କଥାକୁ ମାନିବେ ଅବଭିୟସଲି। ଯଦି ପିକନିକ୍ ଯିବା ପାଇଁ ଯଦି କଥା ଉଠିଥିବ କଲେଜରେ, ଏ ସମସ୍ତେ କଥା ହେବେ, ଦେନ୍ ଅବଭିୟସଲି ସେ ଯଦି କହିବ ଆମେ ଏଠାକୁ ଯିବା, ଏଟା ଭଲ କଣ୍ଡିସନ୍ ଅଛି, ଦେନ୍ ଆପଣଙ୍କର ଏକ୍ସଟ୍ରା ଏଜ୍ ସବୁବେଳେ ପାଇବ। ଦେଖନ୍ତୁ, ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ଅବଭିୟସଲି ଟପର୍ ଷ୍ଟୁଡେଣ୍ଟ ମାନେ, କେତେକ ଷ୍ଟୁଡେଣ୍ଟ ଥାଆନ୍ତି ଯେଉଁମାନେ କି ସେମାନେ ଇଣ୍ଟ୍ରୋଭର୍ଟ ଥାଆନ୍ତି ମଧ୍ୟ, ସେମାନେ ମଧ୍ୟ ଏକ୍ସଟ୍ରା ବେନିଫିଟ୍ ପାଇପାରନ୍ତି ନାହିଁ, କିନ୍ତୁ ବେନିଫିଟ୍ ତ ରହିଛି ଆପଣମାନଙ୍କ ପାଇଁ, ନିହାତି ବେନିଫିଟ୍ସ ରହିଛି। ଦେନ୍ ଦେଖିବା, satisfaction is the biggest enemy of growth. ଦେଖନ୍ତୁ, ଆପଣଙ୍କର 10th ଏଜ୍ରେ ଯେତେ ମାର୍କ ଥିଲା, କେତେ ଷ୍ଟୁଡେଣ୍ଟ +2ରେ ତାଠାରୁ ଅଧିକ ମାର୍କ ଆଣିଥିବେ ଏବଂ +3ରେ ମଧ୍ୟ ତାଠାରୁ ଅଧିକ ମାର୍କ ଆଣିବା ପାଇଁ ଚେଷ୍ଟା କରୁଥିବେ। ତ ଦେଖନ୍ତୁ, ଆପଣଙ୍କ ଯେତେ ବି ମାର୍କ ଥିଲା, ଟ୍ରାଏ କରନ୍ତୁ କି ଆପଣମାନେ ଯେମିତି ଗ୍ରୋଥ୍ କରିବେ। ଆପଣଙ୍କ ଯଦି +2ରେ ଆପଣଙ୍କ ମେଟ୍ରିକ୍ ଯଦି 72% ଥିଲା, ଦେନ୍ ଆପଣମାନେ +2ରେ ଟ୍ରାଏ କରନ୍ତୁ, +2ରେ ଯଦି ଆପଣଙ୍କ 82% ଅଛି, ଦେନ୍ +3ରେ ଟ୍ରାଏ କରନ୍ତୁ କି କେମିତି ଆପଣଙ୍କ 90% ମାର୍କ ରହିବ। ଆପଣ ସାଟିସ୍ଫାଏ ହୋଇକି ଯଦି ରହିବେ, ଦେନ୍ ଆପଣ ଗ୍ରୋଥ୍ ହେବ ନାହିଁ। ମୋ କହିବାର ମିନିଂ ସେଇଟା ହେଲା କି ଆପଣ ଯଦି ସାଟିସ୍ଫାଏ ହେଇଯିବେ ଗୋଟିଏ, ଆପଣଙ୍କ +2ରେ ଭଲ ମାର୍କସ୍ ଆଣିଛନ୍ତି, 70 କି 80% କି 90% ଆଣିଛନ୍ତି, ଯଦି ଆପଣ ସାଟିସ୍ଫାଏ ହେଇଯିବେ ତ ଆପଣଙ୍କ ଗ୍ରୋଥ୍ ହେବ ନାହିଁ। ମୁଁ ଏଇଟା ବି କହୁନାହିଁ କି ଆପଣମାନେ ଏଇଟାକୁ ପଜିଟିଭ୍ ପଏଣ୍ଟରେ ନେବେ, ପଜିଟିଭ୍ ୱେରେ ନେବେ। Satisfaction is the biggest enemy of growth. ତାମାନେ ଏଇଟା ନୁହେଁ କି ଆପଣମାନେ ଯେତେ ବି ମାର୍କ ଆଣିଲେ ଅନସାଟିସ୍ଫାଏ ରହିବେ। ଆପଣଙ୍କୁ ସାଟିସ୍ଫାଏ ରହିବେ, କିନ୍ତୁ କେଉଁ ମିଷ୍ଟେକ୍ କରିଥିଲେ ଯେମିତିକି ଆହୁରି ମାର୍କ ଆସିଥାନ୍ତା, ସେସବୁ ମିଷ୍ଟେକ୍କୁ ଫାଇଣ୍ଡ ଆଉଟ୍ କରିକି ଆପଣମାନେ ଆହୁରି ମଧ୍ୟ ଗ୍ରୋଥ୍ କରିପାରିବେ। ମୋର ସେଇଟା କହିବାର ଥିଲା। ତା ସହିତ ଦେଖନ୍ତୁ, ଆପଣଙ୍କର ବହୁତ ସାରା ମୁଁ ବେନିଫିଟ୍ ଦେଖେଇଦେଲି, ଆପଣଙ୍କୁ କହିଲି। ଏଇଟା ଦେଖନ୍ତୁ, ସବୁ ବେନିଫିଟ୍ସଟା ଆପଣଙ୍କୁ ମିଳିବ ନିହାତି ଭାବରେ। ତ ସବୁ ବେନିଫିଟ୍ ଜାଣିପାରିଲେ ତ ଆପଣଙ୍କୁ ଅବଭିୟସଲି କିଛି ମୋଟିଭେସନ୍ ମିଳିଥିବ ପଢ଼ିବା ପାଇଁ। ତ ଆପଣମାନେ କହୁଥିଲେ କି ଭିଡ଼ିଓ ବନେଇବା ପାଇଁ, ତ ମୋତେ ବି କିଛି ମୋଟିଭେସନ୍ ଦରକାର ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ମୋତେ ବି ମୋଟିଭେସନ୍ ମିଳିବ କି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ତା ସହିତ best of luck for your exam, upcoming exam. ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, ସେଥିପାଇଁ ବେଷ୍ଟ ଅଫ୍ ଲକ୍। ଆପଣଙ୍କ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବ ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ହେବ। Best of luck from Toppers Tutorial YouTube channel. Thanks for watching this video.